କେନ୍ଦୁଝର ଦୈତାରୀ ଥାନା ବୁଢ଼ୀପଦା ଗାଁରେ ମହାବଳ ବାଘ ଛାଲ ମିଳିବାକୁ ନେଇ ତନାଘନା। ସ୍ଥାନୀୟ ଅଞ୍ଚଳରେ ମହାବଳ ବାଘ ଚଳପ୍ରଚଳ ନଥିବା କହୁଛି ବନ ବିଭାଗ। ତେବେ ମହାବଳ ବାଘ କେଉଁଠୁ ଆସିଲା, ବାଘ ହତ୍ୟା ନେଇ ଜଙ୍ଗଲ ବିଭାଗ ଜାଣିପାରିଲାନି କେମିତି, ଏଭଳି ଅନେକ ପ୍ରଶ୍ନ ଏବେ ସାମ୍ନାକୁ ଆସିଛି। ସେପଟେ ଜବତ ବାଘ ଛାଲ କେଉଁ ଅଞ୍ଚଳର ଜାଣିବା ପାଇଁ ତାର ଡିଏନ୍ଏ ଆନାଲିସିସ୍ ପାଇଁ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ପଠାଯିବ। ଘଟଣାରେ ଏଯାଏଁ ମିଡିଲ୍ ମ୍ୟାନ୍କୁ ମିଶାଇ 4 ଜଣ ଗିରଫ ହୋଇଥିବା ବେଳେ ଅଧିକ ଖୋଳତାଡ଼ ପାଇଁ ରିମାଣ୍ଡରେ ଅଣାଯିବ ବୋଲି ପିସିସିଏଫ୍ କହିଛନ୍ତି। ଏ ବାବଦରେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଏ 4 ଜଣଙ୍କୁ ଗିରଫ କରିବା ପରେ ବର୍ତ୍ତମାନ ସବୁଠୁ ବଡ଼ ଚିନ୍ତା ବନ ବିଭାଗ ପାଇଁ ପ୍ରକୃତରେ ଏ ବାଘ ହତ୍ୟା ପଛରେ କାରଣ କଣ ବା ଏ ବାଘ ଛାଲ ଯେଉଁ ଜବତ ହୋଇଛି ତା ପଛରେ କାରଣ କଣ? ପ୍ରକୃତରେ କଣ ଏମାନଙ୍କର ବ୍ୟକ୍ତିଗତ ରାଗ ଥିଲା ବାଘ ଉପରେ, ଯେହେତୁ ମଇଁଷିକୁ ମାରି ଦେଇଥିଲା ସେଥିପାଇଁ, ନା ପ୍ରକୃତରେ ଏକ ବଡ଼ ରାଗ, ବଡ଼ ରାକେଟ ମଧ୍ୟ ଏଥିରେ ଅଛି, ଯାହା ହୁଏତ ଏପର୍ଯ୍ୟନ୍ତ ଏମାନେ କିଛି ମାନି ନାହାନ୍ତି, ଦୋଷ ସ୍ୱୀକାର କରୁନାହାନ୍ତି?
ହଁ, ନିହାତି ଭାବରେ ଆପଣ ଦେଖିବେ କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ବୁଢ଼ୀପଡ଼ା ଗାଁରେ ଯେଉଁ ବାଘଛାଲ, ମହାବଳ ବାଘଛାଲ ଜବତ ହେଇଛି, ତାକୁ ନେଇକି ତନାଘନା ଏବେ ଆରମ୍ଭ ହେଇଛି। ଗୋଟିଏ ପଟେ ଜଙ୍ଗଲ ବିଭାଗ କହୁଛି କି ସେ ସ୍ଥାନୀୟ ଅଞ୍ଚଳରେ ମହାବଳ ବାଘର ଚଳପ୍ରଚଳ ଏତେ ନାହିଁ। ଯଦି ମହାବଳ ବାଘର ଚଳପ୍ରଚଳ ନାହିଁ, ତାହେଲେ ମହାବଳ ବାଘର ଛାଲ ଆସିଲା କେଉଁଠୁ? ଏବଂ ଛାଲ ଆସିଲାନି, ତାକୁ ବାଘଟିକୁ, ମହାବଳ ବାଘଟି ଆସିଲା, ତାକୁ ହତ୍ୟା କରାଗଲା, ଅଥଚ ଜଙ୍ଗଲ ବିଭାଗ କୌଣସି ତଥ୍ୟ ବା କିଛି ବି ଟିକେ ଟେର ପାଇଲା ନାହିଁ। ତେଣୁ କୋଉଠି ନା କୋଉଠି ଏବେ ଜଙ୍ଗଲ ବିଭାଗ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ କି ଆର ହ୍ୱେରାବାଉଟ କୋଉଠୁ ସେ ଆସିଲା, କେମିତି ତାକୁ କୁହା, କେମିତି ତାଙ୍କୁ ମରାଗଲା, ଏସବୁ ଜିନିଷକୁ ନେଇକି ବର୍ତ୍ତମାନ ତନାଘନା ଆରମ୍ଭ କରିଛି ଜଙ୍ଗଲ ବିଭାଗ। ଏବଂ ଆଉ ଗୋଟେ କଥା ସାମ୍ନାକୁ ଆସୁଛି କି ଏ ଯାଏଁ 3 ଜଣଙ୍କୁ, ବର୍ତ୍ତମାନ 4 ଜଣଙ୍କୁ ଗିରଫ କରାଯାଇଛି। ଜଣେ ମିଡିଲ ମ୍ୟାନକୁ ମିଶେଇକି 4 ଜଣ ଧରା ପଡ଼ିଛନ୍ତି। ଏବଂ ଅଧିକ ଆନାଲିସିସ୍ କରିବା ପାଇଁ, ଯେହେତୁ ବାଘଟି କୋଉଠୁ ଆସିଛି ଜଣାପଡୁନି, ତାକୁ ଅଧିକ ଜାଣିବା ପାଇଁ କୋଉଠୁ ସେ ଆସିଛି, ତେଣୁ ତାର ଡିଏନ୍ଏ ଆନାଲିସିସ୍ କରିବା ପାଇଁ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ପଠାଯାଇଛି। ତଥ୍ୟ କହୁଛି, ବଡ଼ କଥା ହେଉଛି କି ମହାବଳ ବାଘଟି ଏବେ କୋଉଠୁ ଆସିଲା, କୋଉଠୁ ଏବଂ ତାକୁ ହତ୍ୟା କରାଗଲା କି ଜାଣିପାରିଲେନି କେମିତି। ଏବଂ ଲୋକ କହୁଛନ୍ତି କି ମଇଁଷିକୁ ସେ ଆକ୍ରମଣ କଲା ଏବଂ ମଇଁଷି ଦେହରେ ବିଷ ପକେଇକି ତାକୁ ହତ୍ୟା କରାଯାଇଛି କଥା କୁହାଯାଉଛି। ତେଣୁ ଏଇଟା କେତେ ଦୂର ସତ ନା ତାକୁ ଶିକାର, ତାକୁ ଗୋଟେ ବିକ୍ରି କରିବା ପାଇଁ ତାକୁ ହତ୍ୟା କରାଯାଇଛି ଏବଂ ତାପରେ
ଆଲୋକ, ଯଦି ମଇଁଷିକୁ ବାଘ ମାରିଛି ଏବଂ ସେ ରାଗରେ ସେମାନେ ମାରିଛନ୍ତି, ତାହେଲେ ଛାଲ ସହିତ କଣ ସମ୍ପର୍କ? ବାଘକୁ ମାରିଦେଲେ କାମ ସରିଲା ନା, ଛାଲକୁ କାହିଁ ଆଣିବେ ସେମାନେ?
ନିହାତି ଭାବରେ ସେଇ କଥା ହିଁ ଅନ୍ୟ ମାନେ ବନ୍ୟପ୍ରାଣୀ ବିଶେଷଜ୍ଞ ମାନେ କହୁଛନ୍ତି, ଯଦି ତାକୁ ମଇଁଷିକୁ ମାରିବା ଯୋଗୁଁ ତାକୁ ବିଷ ଦେଇ ମାରିଛନ୍ତି ବା ମହାବଳ ବାଘକୁ, ତାହେଲେ ଛାଲ କାହିଁ ଆଣୁଥିଲେ? ତେଣୁ ଏଇଟା ହିଁ ବଡ଼ ସନ୍ଦେହ। ଏବଂ ଦ୍ୱିତୀୟ କଥା ହେଉଛି, ଯଦି ବିଷକ୍ରିୟା ହେଇଛି କୋଣ ମଇଁଷି ଦେହରେ, ତାହେଲେ ମହାବଳ ବାଘ, ବନ୍ୟଜନ୍ତୁ ମାନେ ଏସବୁ ଜିନିଷକୁ ଗ୍ରହଣ ହିଁ କରିନଥାନ୍ତି। ତେଣୁ ସିଏ କାହିଁକି ଖାଇବ, କାହିଁକି ଏବଂ ମରିବ କାହିଁକି? ତେଣୁ କୋଉଠି ନା କୋଉଠି ସନ୍ଦେହ ସୃଷ୍ଟି ହେଉଛି କି ଆ ପଛରେ ଗୋଟେ ବଡ଼ ରାକେଟ ଅଛି। ଏବଂ ବନ ବିଭାଗର ଭୂମିକାକୁ ନେଇ ବର୍ତ୍ତମାନ ସନ୍ଦେହ ହେଉଛି। ବନ ବିଭାଗ ଜାଣିପାରିଲେନି କେମିତି? ଏବଂ ପୂର୍ବରୁ କହୁଛନ୍ତି କି ସେଠି ଆଦୌ ଚଳପ୍ରଚଳ ହଉନାହିଁ। ଯଦି ଚଳପ୍ରଚଳ ହଉନାହିଁ, ତାହେଲେ ମହାବଳ ବାଘ ଆସିଲା କୋଉଠୁ? ତେଣୁ ଇଏ ରାଜ୍ୟ ବାହାରୁ ଆସିଛି ଶିକାର ହେଇ, ସେଠି ଶିକାର ହେଇଛି। କାରଣ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି, ଅଭିଯୁକ୍ତମାନେ କହୁଛନ୍ତି ସେଇଠାରେ ହିଁ ସେ ଏଇଠାରେ ହିଁ ଶିକାର କରିଛନ୍ତି। ତେଣୁ ଏଇଟା ଆହୁରି ସନ୍ଦେହ ସୃଷ୍ଟି କରୁଛି, ବନ ବିଭାଗ କରୁଥିଲା କଣ? ଏବଂ ଏପରିକି ମଧ୍ୟ ମାନେ ସନ୍ଦେହ ଆସୁଛି, ଯେହେତୁ ସେଠି ଖଣି ଖାଦାନ ରହିଛି, ତେଣୁ ମହାବଳ ବାଘ ଯଦି ଚଳପ୍ରଚଳ କଥା ବନ ବିଭାଗ କହିବ, ତେଣୁ ଏହା ପ୍ରଭାବ ପକେଇପାରେ। ଏଥିପାଇଁ ବୋଧହୁଏ ସେମାନେ ଚୁପ୍ ରହୁଛନ୍ତି ବା ତଥ୍ୟଟାକୁ ଲୁଚେଇଛନ୍ତି। କିନ୍ତୁ ଏବେ ମହାବଳ ବାଘ ସାମ୍ନାକୁ ଆସିଲା ପରେ, ଛାତ ତାର ଛାଲ ଧରା ପଡ଼ିବା ପରେ ଏବେ ବନ ବିଭାଗ ଉପରେ ଆଙ୍ଗୁଳି ଉଠୁଛି କି ମହାବଳ ବାଘ କୋଉଠୁ ଆସିଲା ସେମାନେ ପ୍ରମାଣିତ କରିବେ। ଏବଂ ଯଦି ସେଠି ଚଳପ୍ରଚଳ ହଉଛି, ତାହେଲେ ମହାବଳ ବାଘ ଥିଲା ଜାଣିପାରୁନଥିଲେ କେମିତି? ତେଣୁ ଏଇଟା ଜଙ୍ଗଲ ବିଭାଗ ନିଜେ ନିଜ ଗୋଡରେ ବର୍ତ୍ତମାନ କୁରାଢି ପକେଇଛନ୍ତି, କାରଣ ସେମାନେ ଏଇ ଛାଲ ରାକେଟଟାକୁ ଧରିଛନ୍ତି, କିନ୍ତୁ ଛାଲ ରାକେଟ ବାହାରିବା ପରେ ଏବେ ନିଜର ଗୁମର ବି ଖୋଲୁଛି। କାରଣ ସେ ଏଇ ମହାବଳ ବାଘଟି କୋଉଠି ଶିକାର କରାଗଲା ଏବଂ ଏଇଟା କୋଉଠାର, କୋଉଠୁ ଆସିଲା, ଏସବୁ
ଇଏ ବର୍ତ୍ତମାନ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।